ଜାଗୃତି ଶୁକ୍ଳାଙ୍କୁ ବୋହୂ କରି ଏବେ ଖୁସି ନାହାନ୍ତି ଅନୁଭବଙ୍କ ମା। କାହିଁକିନା ଅନୁଭବଙ୍କ ମାଙ୍କୁ ସେ ଭଲ ଭାବରେ ସମ୍ମାନ ଦେଉନାହାନ୍ତି କି ଭଲ ଭାବରେ ମଧ୍ୟ କଥା ହେଉନାହାନ୍ତି। ଏମିତି କିଛି ଖବର ମଧ୍ୟ ବେଶ ଭାଇରାଲ ହେଉଛି। ଅନୁଭବଙ୍କ ମା ଯିଏକି ସେ ପୂର୍ବ କଥା ମନେ ପକାଉଛନ୍ତି, ବର୍ଷା କେମିତି ତାଙ୍କ ସହିତ ସମ୍ପର୍କ ରଖିଥିଲେ, କେମିତି ମିଠା ମିଠା କଥା କହୁଥିଲେ, କେମିତି ତାଙ୍କୁ ନିଜ ମା ଭଳି ସମ୍ମାନ କରୁଥିଲେ। କିନ୍ତୁ ଜଣେ ଅଣ ଓଡ଼ିଆ ଝିଅ ଆସି ଓଡ଼ିଆ ଘରର ବୋହୂ ହେବ, ତାହା ତ ବହୁତ ଡିଫରେନ୍ସ ହେବ ନା। ଏବେ ଅନୁଭବଙ୍କ ଘରେ ଲାଗିଛି ତିକ୍ତତା। ଅନୁଭବଙ୍କ ମା ଏବେ ଜାଗୃତି ଶୁକ୍ଳାଙ୍କୁ ନେଇକି ଖୁସି ନାହାନ୍ତି। କିନ୍ତୁ ତାଙ୍କର ଯେତେବେଳେ ଅନୁଭବଙ୍କର ଯେତେବେଳେ ଦ୍ୱିତୀୟ ବିବାହ ହେଲା, ଅନୁଭବଙ୍କ ମା ବହୁତ ଖୁସି ହୋଇଥିଲେ, ଖୁସିରେ କାନ୍ଦି ପକାଇଥିଲେ। କାହିଁକିନା ଦୀର୍ଘ ଦିନ ହୋଇଯିବ ତାଙ୍କ ପୁଅ ଖୁସି ନଥିଲା। ଆଜି ତାଙ୍କ ପୁଅ ଖୁସିରେ ସେ ଖୁସି ହୋଇଥିଲେ, କିନ୍ତୁ ତାଙ୍କ ପାଇଁ ଏମିତି ଏକ ବହୁତ ବଡ଼ କାଣ୍ଡ ଘଟିବ କେହି ବି କେବେ ବି ଜାଣିନଥିଲେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ମା ହେଉଛନ୍ତି ବହୁତ ଜଣେ ଶାନ୍ତ ସରଳ। ଆଉ ପୂର୍ବରୁ ଯେତେବେଳେ ପ୍ରଥମ ସ୍ତ୍ରୀ ଯିଏକି ବର୍ଷା ଯେତେବେଳେ ଅନୁଭବକୁ ବିବାହ କରିଥିଲେ, ବର୍ଷା ଅନୁଭବକୁ ବହୁତ ସମ୍ମାନ କରୁଥିଲେ। ଆଉ ତାଙ୍କ ମା ଯିଏକି ଅନୁଭବଙ୍କ ମା ଆଉ ତାଙ୍କ ଶାଶୁକୁ ମଧ୍ୟ ସେ ବହୁତ ସମ୍ମାନ କରୁଥିଲେ, ତାଙ୍କୁ ମୋଡ଼ି ଘଷି ଦେଉଥିଲେ, ତାଙ୍କୁ ସମ୍ମାନ କରୁଥିଲେ, ନିଜ ହାତରେ ରୋଷେଇ କରି ଶାଶୁଙ୍କୁ ଖୁଆଇ ଦେଉଥିଲେ, ଶାଶୁଙ୍କର ଦୁଃଖ ସୁଖରେ ସାଥ ଦେଉଥିଲେ। କିନ୍ତୁ ଆଜି ସେଇ ପୂର୍ବ କଥା ସବୁ ମନେ ପକାଇ ଲୁଚି ଲୁଚି କାନ୍ଦୁଛନ୍ତି ଅନୁଭବଙ୍କ ମା। ଶାଶୁ ବୋହୂ ଏମିତି ହେବ ବୋଲି ସେ କେବେ ବି ଭାବିନଥିଲେ। ଏତେ ଦିନ ପରେ ପୁଅର ଖୁସି ଫେରିଛି ବୋଲି ସେ ଖୁସିରେ କାନ୍ଦି ପକାଇଥିଲେ। କିନ୍ତୁ ଆଜି ବାହାଘରର ଅଷ୍ଟମଙ୍ଗୁଳା ନ ଯାଉଣୁରୁ ଏମିତି ଏକ ଦୁଃଖ ଖବର ଆସିଛି। ଅନୁଭବଙ୍କ ମା ଏବେ ଖୁସି ନାହାନ୍ତି ଅନୁଭବଙ୍କ ବାହାଘରରେ, କାହିଁକିନା ଅନୁଭବଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଅଣ ଓଡ଼ିଆ। ସେ ଓଡ଼ିଆ ଘରର ବୋହୂ ସାଜିଲେ ମଧ୍ୟ ଓଡ଼ିଆ ପରମ୍ପରା ରୀତିନୀତିକୁ ଭଲ ଭାବରେ ତୁଲାଇ ପାରୁନାହାନ୍ତି, ଯାହାକି ଅନୁଭବଙ୍କ ମା ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆଜି ଅନୁଭବ ମହାନ୍ତିଙ୍କ ମା ଆଜି ବର୍ଷାଙ୍କୁ ମନେ ଝୁରି ଝୁରି କାନ୍ଦୁଥିବାର ନଜରରେ ଆସିଛନ୍ତି। ତ ନିଜ ଘରର ବୋହୂ ଲକ୍ଷ୍ମୀ ପ୍ରତିମାକୁ ତଡ଼ିଦେବା ପରେ ଏବେ ଘରର ପରିବାର ଲୋକମାନେ ସମସ୍ତେ ଏବେ ନିଜ ଭୁଲକୁ ବୁଝିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବେ କ'ଣ କରିବେ? ଅନୁଭବ ମହାନ୍ତି କ'ଣ ଜାଗୃତି ଶୁକ୍ଳାଙ୍କୁ ଡିଭୋର୍ସ ଦେବେ ନା ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।